ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ଗରୁଡ଼ ପୁରାଣ ଡର ଲାଗୁଛି? ଗରୁଡ଼ ପୁରାଣ ଆପଣଙ୍କ ଜୀବନ ବଦଳେଇ ଦେବେ, ଆପଣଙ୍କୁ ଠିକ ମାର୍ଗ ଦେଖେଇବେ ଗରୁଡ଼ ପୁରାଣ। ଗରୁଡ଼ ପୁରାଣ ବିସ୍ମୟକ ତଥ୍ୟ ପ୍ରଥମ କରି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲରେ ଶ୍ରବଣ କରିବେ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ଯୋଉ ଗରୁଡ଼ ମହାପ୍ରଭୁଙ୍କର ପରମ ଭକ୍ତ, ଶ୍ରୀ ନାରାୟଣଙ୍କର ପରମ ଭକ୍ତ, ଆଉ ଯୋଉ ଗରୁଡ଼ ସାକ୍ଷାତ ବିରାଜମାନ ହେଇଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ଯୋଉ ଗରୁଡ଼ କରପତ୍ର ଯୋଡ଼ି ମହାପ୍ରଭୁଙ୍କ ପାଖରେ ଭିକ୍ଷା ମାଗୁଛି ଅନବରତ, କାହା ପାଇଁ? ସଂସାରୀ ମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପ୍ରାୟଶ୍ଚିତ ଅଧ୍ୟାୟରେ ପହଞ୍ଚିଛେ। ଗରୁଡ଼ ପୁରାଣ ପୂର୍ବ ଖଣ୍ଡ ଆମେ ଆଲୋଚନା କରୁଛେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସମସ୍ୟାର ସମାଧାନ, ଗୃହରେ ଯେଉଁ ଧନ ବ୍ୟବସାୟ ମାଧ୍ୟମରେ ହେଉ, କୃଷି ବା ଦରମା ଆକାରରେ ହେଉ, ସେଥିରେ ଆପଣ କିଛି ବି ଠିକ୍ ବାଟରେ ଆପଣ ଲଗାଉନାହାନ୍ତି, ସଞ୍ଚୟ କରିପାରୁନାହାନ୍ତି, ତେବେ କ'ଣ କରିବେ? ଏଠି ଗୋଟେ ମହା ଉପାୟ। ଯେଉଁ ବାଟରେ ବି ପଇସା ଆସୁଛି ଆସୁ, କିନ୍ତୁ ସେ ପଇସା ଆପଣ ଠିକ୍ ବାଟରେ ଲାଗୁନି, ସବୁବେଳ ପାଇଁ ମେଡ଼ିକାଲ କେସ୍, ସବୁବେଳ ପାଇଁ ସେ ପଇସାକୁ ଆପଣ ଚାହୁଁଛନ୍ତି ମୁଁ ଆଜି କିଛି ଘର କରିଦେବି, କିନ୍ତୁ ଠିକ୍ ଘର ତୋଳିବାକୁ ଗଲାବେଳକୁ, ଠିକ୍ ଆଜି ଘର କାମ ଆରମ୍ଭ କରିବାକୁ ଗଲାବେଳକୁ ଆପଣଙ୍କର କିଏ ମେଡ଼ିକାଲରେ ପଡ଼ିଯାଇଛି। ତେବେ ସେ କ୍ଷେତ୍ରରେ କ'ଣ ଆପଣ କରିବେ? ମହା ଉପାୟଟେ ଭିତିରି ତତ୍ତ୍ୱକୁ ଆପଣମାନଙ୍କୁ ଜଣାଉଛୁ। ଆପଣଙ୍କ ଭିତିରି ସମସ୍ୟା କ'ଣ ଥାଏ, ଯିଏ ଭୋଗିଥିବ ସେ ଜାଣିଥିବ। ତେଣୁ କିଏ ଗୋଟେ ଭୋଗିଛି, ତାର ସମାଧାନ ହେଇଛି ବୋଲି ଆପଣଙ୍କୁ ଆମେ ଜଣାଉଛୁ। ତେଣୁ ଏ ପରିକା କ୍ଷେତ୍ରରେ ଆପଣଙ୍କର ସମସ୍ୟାର ସମାଧାନ ଆଜି ଆମେ କରିବୁ। ଆସନ୍ତୁ ଯିବା ଗରୁଡ଼ ପୁରାଣ ପ୍ରାୟଶ୍ଚିତ ଅଧ୍ୟାୟ ଭିତରେ ପ୍ରାୟଶ୍ଚିତ କରିବେ। ଭଜେ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ। ଯୋଉ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଯେ ହଉଛନ୍ତି ରାଜା ଶ୍ରୀ ପୁରୁଷୋତ୍ତମ। ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କଲେ କେମିତି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଯମରାଜଙ୍କର ଅହଙ୍କାରକୁ ନଷ୍ଟ କଲେ। ଯମରାଜଙ୍କୁ ଦାୟିତ୍ୱ ଦେଇଥିଲେ ନର୍କ ଯନ୍ତ୍ରଣା ଦେବା ପାଇଁ, କିନ୍ତୁ ଯେତେବେଳେ ଯମରାଜ ଟିକେ ବି ଭଗବାନ କାହାର ଗର୍ବକୁ ରଖିନାହାନ୍ତି। ତେବେ ଯାହା ବି ହଉ, ଆମେମାନେ ଆଜି ଶ୍ରବଣ କରିବା ମହାପ୍ରଭୁଙ୍କର। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ମହାଲକ୍ଷ୍ମୀ କେମିତି 8ଟି ଶପଥ କରିଛନ୍ତି, ଆଉ ଏ କ୍ଷେତ୍ର ସାକ୍ଷାତ ଶାସ୍ତ୍ର ପ୍ରମାଣ କଲେ। ଦର୍ଶକ ବନ୍ଧୁ, ଏ ହେଉଛି ବିଷ୍ଣୁଙ୍କର ଶରୀର। ଭଗବାନଙ୍କର ସମଗ୍ର ଶରୀର କୋଉଠି ଥାଏ ନା ସେ ହଉଛି ନା ଏଇ ପୁରୁଷୋତ୍ତମ କ୍ଷେତ୍ରରେ। ତସ୍ମିନ୍ କ୍ଷେତ୍ରେ ନିବାସଂ ବୈ କରିଷ୍ୟାମିତି ଯୋ ବଦେମ୍ ସୋପିର୍ମୁକ୍ତ ନ ସନ୍ଦେହ ଭବବନ୍ଧ ବିନାଶନ। ଶାସ୍ତ୍ର କହିଲେ ଭଗବାନ ବାରମ୍ବାର ଶପଥ କରି କହିଛନ୍ତି, କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମୁଁ ରହିବି। ଏପରିକି ଯିଏ ଏଇ ପୁରୁଷୋତ୍ତମ କ୍ଷେତ୍ରର ନାମକୁ ଉଚ୍ଚାରଣ କରିଦିଏ, ମୁଁ ତାର ସମସ୍ତ ପାପର ବ୍ୟକ୍ତିର ନିଃସନ୍ଦେହରେ ତାର ସମସ୍ତ ପାପ ନଷ୍ଟ କରିଦିଏ। ଦର୍ଶକ ବନ୍ଧୁ, ଆଠୁ ବଡ଼ କଥା କ'ଣ ହେଇପାରେ? ଭଗବାନ ନିଜେ ମୁହଁରେ କହୁଛନ୍ତି, ଆପଣଙ୍କର ଅନେକ ପାପର ପ୍ରାୟଶ୍ଚିତ ଯଦି ବି ହବ, କାହା ଉପରେ ଭରସା କରନ୍ତୁନି। ଏଠି କେହି କାହାର ନୁହନ୍ତି। ଯେତେ ତୀର୍ଥ, ଯେତେ ଜାଗା ଅଛି, ଯେତେ କ୍ଷେତ୍ର, ଯେତେ ଧାମ ଅଛି ଆପଣଙ୍କ ପାଖରେ, ଆପଣ ଅହୋଭାଗ୍ୟ, ଆପଣ ଏଇ କ୍ଷେତ୍ରରେ ଜନ୍ମ ନେଇଛନ୍ତି। ଆଉ ମହାପ୍ରଭୁ ନିଜେ ଏଇଠି ଶରୀର ତାଙ୍କର, ଏ ଶରୀର ଏଇଠିରେ ମହାପ୍ରଭୁ ଶପଥ କଲେ, ଏ କ୍ଷେତ୍ରକୁ ଯିଏ ଥରେ ପଳେଇ ଆସେ, ଏ କ୍ଷେତ୍ରରେ ପାଦ ଦେବା କ୍ଷଣି ତାର ସମସ୍ତ ପାପ ନଷ୍ଟ ହେଇଯାଏ। ଆପଣ ଦେଖିବେ, ଆପଣ ଶ୍ରୀମନ୍ଦିରରେ ସିଂହଦ୍ୱାରକୁ ଅତିକ୍ରମ କରୁଥିବେ, ଅତିକ୍ରମ କଲା ପତିତ ପାବନଙ୍କୁ ଦର୍ଶନ କରିକି ଆପଣ ଠିକ ଆଗକୁ ଯାଇଥିବେ, ସେଠି ଯମ କେମିତି ପଡ଼ିଛନ୍ତି ଆପଣ ଜାଣିଛନ୍ତି ନା? ଗୋଟେ ଶିଳା ହେଇଯାଇଛନ୍ତି। ଯମଙ୍କୁ କହିଲେ ତମେ ଏଇଠି ବସ, ଏଇଠି ଶିଳା ହେଇକି ରୁହ। ଏଇଠି ଗଲା ବେଳକୁ ଶିଳା ଉପରେ ଚଢ଼ିକି ଯିବେ, କାହିଁକି ନା ଏଇଠି ଯମରାଜଙ୍କ ପାଖରେ ସବୁ ପାପ ଏଇଠି ସରିବ। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବେ, ଶିଳା ଉପରେ ଆଉ ଚଢ଼ିବେ ନାହିଁ, ଯମ ଶିଳା ଉପରେ ଚଢ଼ିବେ ନାହିଁ। ବୋଲ ଯମ ଶିଳା, ଯମ ଏଇଠି ମାଗିଛନ୍ତି ମହାପ୍ରଭୁ କେମିତି ଏ କ୍ଷେତ୍ରରେ ପାପ ପୁଣି ନେଇକି ଆସିବ? ଗଲାବେଳୁ ତ ଗଲା, ପାପ ନଷ୍ଟ ହେଇଗଲା, ପାପ ପୁଣି ଆସିବ କେମିତି? ନା ଯଦି ପୁନର୍ବାର ସେ ଶିଳା ଉପରେ ପାଦ ପକେଇ ଦେବେ, ତାପରେ ଯେତିକ ପୁଣ୍ୟ କରିଥିଲେ ସେ ପୁଣ୍ୟ ସେଇଠି ସରିଲା, ପାପ ପୁଣି ନେଇକି ଆସିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯୁଗର ଅବସାନରେ ପ୍ରଳୟ ଘଟେ, ଆଉ ସେଇ ପ୍ରଳୟ ସତ୍ୟ ତ୍ରେତୟା ଦ୍ୱାପର କଳିର ପୂର୍ବରୁ ଯୋଉ ପ୍ରଳୟ, ସେଇ ପ୍ରଳୟ ଜଳରେ ମହାପ୍ରଭୁ ଆସିଛନ୍ତି, ଏ କ୍ଷେତ୍ରରେ ରହିଛନ୍ତି। ଶାନ୍ତାକାର ଭୁଜଗ ଶୟନ, ମା ଶୟନ ମୁଦ୍ରାରେ ମହାପ୍ରଭୁ ସେମିତି ବିରାଜମାନ କରିଛନ୍ତି। ସ୍ୱ ଶରୀରରେ ନିଜେ ମହାପ୍ରଭୁ ନିଜ ଇଚ୍ଛାରେ ଆସିକି ଅଛନ୍ତି। ଭଗବାନ ଏ ଜାଗାକୁ ଏତେ ଭଲ ପାଆନ୍ତି। କେମିତି ଆସିଲେ ମହାପ୍ରଭୁ ଏକଥା ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଭଗବାନ ଆସିଲେ ସମସ୍ତଙ୍କ ପାପକୁ ପ୍ରାୟଶ୍ଚିତ କରିବେ ବୋଲି ଶପଥ କରିଛନ୍ତି ମହାବାହୁ। କେମିତି ଆସିଲେ ପୁରା ମୂଳରୁ ଆପଣ ଯାଆନ୍ତୁ। ମହାପ୍ରଭୁ କେମିତି ଆସିଲେ? ଇଏ ଜଗନ୍ନାଥ ରୂପ ପ୍ରଥମ ନୁହେଁ। ମହାପ୍ରଭୁଙ୍କ ପ୍ରଥମ ରୂପକୁ ଯୋଉ ନୀଳମାଧବଙ୍କ ରୂପ ଦେଖିଛନ୍ତି, ସେ ନୀଳମାଧବ କୁଆଡ଼େ ଗଲେ? ସେ ନୀଳମାଧବ କେମିତି ଆସିଲେ? କେମିତି ନୀଳମାଧବ ରହିଲେ ଶବରପଲ୍ଲୀରେ? ଜାଣିବା ଆଜି ଏ ମହା ଅଧ୍ୟାୟରେ। ପ୍ରଳୟ କାଳେ ଜଗତ ହୋଇଥିଲା ଲୀନ, ମୋର ସଙ୍ଗେ ଏଇ କ୍ଷେତ୍ର ଥିଲା ବିଦ୍ୟମାନ। ପ୍ରଳୟ ଜଳରେ ଭାସି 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 ସବୁ ପ୍ରଳୟ ଏଇ କରନ୍ତି। ଏଇ ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ମହେଶ ସଂହାରକର୍ତ୍ତାଙ୍କୁ ନିଜ ଶରୀରରୁ ପ୍ରସ୍ତୁତ କରିଛନ୍ତି। ଇଏ ପୁଣି ପ୍ରଳୟ ଜଳରେ, ପ୍ରଳୟ ଜଳରେ ନିଜେ ପ୍ରଳୟ କରି ନିଜେ ପୁଣି ପ୍ରଳୟକୁ ଲୀନ କରିଦିଅନ୍ତି, ଲୀନ କରିଦିଅନ୍ତି, ପୁଣି ନୂତନ ସଂସାର କରନ୍ତି। ଏମିତି ଯୁଗର ଅବସାନରେ ପ୍ରଳୟ ଘଟେ, ନୂତନ ଯୁଗ ଆରମ୍ଭ ହୁଏ। ମହାପ୍ରଭୁ ସେୟା କରୁଛନ୍ତି। କଣ? ସପ୍ତ କଳ୍ପ ଜୀବି ମାର୍କଣ୍ଡେୟ ମହାଋଷି ଉପସ୍ଥିତ ଏ ସ୍ଥାନରେ ଜଳେ ଭାସି ଭାସି।
ସପ୍ତ କଳ୍ପ ଜୀବି ମାର୍କଣ୍ଡେୟ ମହର୍ଷି ଋଷି ଉପସ୍ଥିତ ଏ ସ୍ଥାନରେ ଜଳେ ଭାସି ଆସି।
ନ ପାଇ ଆଶ୍ରୟ ଶାନ୍ତି ନ ଲଭିଲେ ମନେ, ଏ କ୍ଷେତ୍ରରେ ବଟ ବୃକ୍ଷ ଦେଖିଲେ ନୟନେ।
ନ ପାଇ ଆଶ୍ରୟ ଶାନ୍ତି ନ ଲଭିଲେ ମନେ, ଏ କ୍ଷେତ୍ରରେ ବଟ ବୃକ୍ଷ ଦେଖିଲେ ନୟନେ।
ସେ ବୃକ୍ଷର ମୂଳ କାହିଁ କଲେ ଅନ୍ୱେଷଣ, ବୁଡ଼ି ବୁଡ଼ି କରିଗଲେ ବୃକ୍ଷ ସନ୍ନିଧାନ।
ସେ ବୃକ୍ଷର ମୂଳ କାହିଁ କରେ ଅନ୍ୱେଷଣ, ବୁଡ଼ି ବୁଡ଼ି କରିଗଲେ ବୃକ୍ଷ ସନ୍ନିଧାନ।
ସେ କାଳେ ବାଳକ ବାକ୍ୟ କରିଲେ ଶ୍ରବଣ, ମାର୍କଣ୍ଡେୟ ବେଗ ଆସ ମୋର ସନ୍ନିଧାନ।
ସେ କାଳେ ବାଳକ ବାକ୍ୟ କରିଲେ ଶ୍ରବଣ, ମାର୍କଣ୍ଡେୟ ବେଗେ ଆସ ମୋର ସନ୍ନିଧାନ।
ତୁମ୍ଭର ଏ ଅତି ଦୁଃଖ ହୋଇବ ବିନାଶ, ଆଉ ଶୋକ କର ନାହିଁ ହେ ମୃକୁଣ୍ଡ ଶିଷ୍ୟ।
ଏ ଅତି ଦୁଃଖ ହୋଇବ ବିନାଶ,
ଆଉ ଶୋକ କର ନାହିଁ
ହେ ମୃକଣ୍ଡ ଶିଷ୍ୟ।
ଆଉ ଶୋକ କର ନାହିଁ ହେ ମୃକୁଣ୍ଡ ଶିଷ୍ୟ।
ଆଉ ଶୋକ କର ନାହିଁ ହେ ମୃକୁଣ୍ଡ ଶିଷ୍ୟ।
ଆଉ ଶୋକ କର ନାହିଁ। ମାର୍କଣ୍ଡେୟ ମହାଋଷି ଜଳରେ ଭାସୁଛନ୍ତି, ସମଗ୍ର ସଂସାର ଜଳମଗ୍ନ ଜଳମଗ୍ନ, କେହି ତ୍ରାହି ପାଉନାହାନ୍ତି। ବ୍ରହ୍ମା ତ୍ରାହି ମାଂ, ବିଷ୍ଣୁ ତ୍ରାହି ମାଂ, ମହେଶ ତ୍ରାହି ମାଂ। ବିଷ୍ଣୁ ଯେ ସୃଷ୍ଟି ହେଇଛନ୍ତି, ଏ ନିଦାଗ ବିଷ୍ଣୁ ନିରାକାର, ଯାହା ଯିଏ ସୃଷ୍ଟି କରେଇଛନ୍ତି, ଆଙ୍କ ସୃଷ୍ଟିରେ ଇଏ ଗୋଟିଏ ମାର୍କଣ୍ଡେୟ ମହାଋଷି। ଆମେ ତ ମାର୍କଣ୍ଡେୟ ମହାଋଷିଙ୍କ କଥା କହିଛୁ, ଭଗବାନଙ୍କ ବରପୁତ୍ର, ଆଦିତ୍ୟଙ୍କର ଗୁରୁ, ସମସ୍ତ ଦେବତାମାନଙ୍କର ଗୁରୁ ସିଏ। ମାର୍କଣ୍ଡ ମହାଋଷି ପ୍ରଳୟ ଜଳରେ ଏମିତି ଅଥୟ ହଉଛନ୍ତି, ଆରେ କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି? ଦେଖୁଛନ୍ତି ନୟନରେ ବୁଲି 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 ଏମିତି ଭାସି ଭାସିକିନି ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଛନ୍ତି, ପୁରୁଷୋତ୍ତମ କ୍ଷେତ୍ରରେ ଦେଖୁଛନ୍ତି ଗୋଟାଏ ବଟ ବୃକ୍ଷ, ଆଉ ବଟ ବୃକ୍ଷର ଡାଳଟାକୁ ଧରିଛନ୍ତି, ଆଉ ଦେଖୁଛନ୍ତି ଭାସମାନ ଗୋଟାଏ ଛୋଟ ବଟପତ୍ର, ତାରି ଉପରେ ଦିବ୍ୟ ଜ୍ୟୋତି ସମ୍ପନ୍ନ ବାଳକ। ଆରେ ଏ ଭାଷା ଠାକୁରରେ ଭସା ଠାକୁର। ଯଦି ଆଜି ଜଗନ୍ନାଥ ଦେଖୁଛ, ଦାରୁ କୋଉଠି ଭାସିକି ଆସିଥିଲା, ସେଇଠୁ ଉତ୍ପନ୍ନ। ଆଉ ଏ ନୀଳମାଧବ ସେମିତିଆ ସ୍ୱରୂପରେ ଜାଣିବା ଆଜି ନୀଳମାଧବଙ୍କର ପୂର୍ବ ତତ୍ତ୍ୱକୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ମାର୍କଣ୍ଡେୟ ମହାଋଷି ବଟପତ୍ର ଉପରେ ଗୋଟେ ଛୋଟିଆ ବାଳକଟିଏ ଏମିତି ଜ୍ୟୋତି, ସମଗ୍ର ଦେବତାଙ୍କର ତେଜ ମସ୍ତକ ଉପରେ ଜଜୁଲ୍ୟମାନ ହଉଛି, ଜଜୁଲ୍ୟମାନ ହଉଛି, ଜଜୁଲ୍ୟମାନ। ଜ୍ୟୋତିର ସ୍ୱରୂପ ହଉଛି ନୀଳ, ଘନ ନୀଳ ଆକାଶର ସ୍ୱରୂପକୁ ମହାପ୍ରଭୁ ଯେମିତି ଧାରଣ କରିଛନ୍ତି। ଆରେ ଏଡ଼ିକି ଟିକେ ବଟପତ୍ର, ତା ଉପରେ ମହାପ୍ରଭୁ ଶୟନ କରିଛନ୍ତି। କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେନ ବିନିବେଶୟନ୍ତୌ ବଟସ୍ୟ ପତ୍ରସ୍ୟ ପୁଟେ ଶୟନಂ ବାଲଂ ମୁକୁନ୍ଦଂ ମନସା ସ୍ମରାମି। ମାର୍କଣ୍ଡେୟ ମାର୍କଣ୍ଡେ, ଦୁଃଖ କରନି, ଦୁଃଖ କରନି। ଯୋଉ ବଟ ବୃକ୍ଷକୁ ଧରିଛ, ସେଇ ବଟ ବୃକ୍ଷରେକୁ ଧରିଥାଅ। ଏଇଠି ତ୍ରାହି ତ୍ରାହି ତ୍ରାହି, ଏଇଠି ପ୍ରଳୟ ଜଳ ନିମଗ୍ନ ହେଇଯିବ, ଶୋଷିତ ହେଇଯିବ। କିଏ ରେ? ଦେଖୁଛନ୍ତି ଛୋଟ ପିଲାକୁ, ଆଉ ଦେଖିକରି ଦେଖିଲେ ବାଳକ ରୂପ ତା ମୁଖ ମଧ୍ୟରେ ପ୍ରବେଶ କରନ୍ତେ ଚଳି ଗଲେ କଣ୍ଠନାଳେ।
ଦେଖିଲେ ବାଳକ ରୂପ ତା ମୁଖ ମଧ୍ୟରେ ପ୍ରବେଶ କରନ୍ତେ ଚଳି ଗଲେ କଣ୍ଠନାଳେ।
ବୃକ୍ଷ ଆରୋହଣ କଲେ ନ କରି ସଂଶୟ, ଏ କଥା ଶୁଣନ୍ତେ ମୁନି ହୋଇଲେ ବିସ୍ମୟ।
ବୃକ୍ଷ ଆରୋହଣ କଲେ ନ କରି ସଂଶୟ।
ଚଢି ଯାଅ। ବଟବୃକ୍ଷ ଉପରକୁ ଚଢି ଯାଅ, ଚଢି ଯାଅ।
ମୁନି ହୋଇଲେ ବିସ୍ମୟ।
ସାକ୍ଷାତ ପରମ ବ୍ରହ୍ମ, ସାକ୍ଷାତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସାକ୍ଷାତ ମୁଁ ନୀଳମଣି, ନୀଳ ସ୍ୱରୂପ। ମୁଁ ହଉଛି ପରମ ଜ୍ୟୋତି, ମୁଁ ହଉଛି ବାୟୁ, ଯମ, ଅଗ୍ନି, ବରୁଣ, ଶଶାଙ୍କ। ଆଉ ମନରେ ଚିନ୍ତା କିଛି କରିପାରିଲେନି ଚିନ୍ତା ମାର୍କଣ୍ଡ ଋଷି। ଆରେ, ଇଏ ହଉଛନ୍ତି ସାକ୍ଷାତ ଭଗବାନ। ପଦ ଦେଖନ୍ତୁ କେମିତି ଲେଖିଲେ। ଆଉ କଣ? ବିସ୍ତୃତ ମହାଉଦର ମଧ୍ୟରେ ପ୍ରବିଷ୍ଟ, ଯହିଁ 14 ଭୁବନ ବିଶ୍ୱ ସନ୍ନିବିଷ୍ଟ।
ବିସ୍ତୃତ ମହାଉଦର ମଧ୍ୟରେ ପ୍ରବିଷ୍ଟ, ଯହିଁ 14 ଭୁବନ ବିଶ୍ୱ ସନ୍ନିବିଷ୍ଟ।
ଏଡ଼ିକି ଟିକେ ନାକୁରୁ ପାଟି, ଆଉ ସେ ପାଟି ଭିତରେ ସାରା ବ୍ରହ୍ମାଣ୍ଡ ଦେଖାଯାଉଛି, ସାରା ବ୍ରହ୍ମାଣ୍ଡ ଦେଖାଯାଉଛି। ମାର୍କଣ୍ଡେୟ ମହାଋଷି ସେ ବଟପତ୍ର ଉପରେ ଦିବ୍ୟ ଜ୍ୟୋତି ସମ୍ପନ୍ନ ବାଳକର ମୁଖରେ ଦେଖୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ। ଆଉ କଣରେ? ଦେବତା ଗନ୍ଧର୍ବ ବ୍ରହ୍ମା ଆଦି ଦିଗପାଳ, କିନ୍ନର ରାକ୍ଷସ ଋଷି ଦେବର୍ଷି ସକଳ।
ଦେବତା ଗନ୍ଧର୍ବ ବ୍ରହ୍ମା ଆଦି ଦିଗପାଳ, କିନ୍ନର ରାକ୍ଷସ ଋଷି ଦେବର୍ଷି ସକଳ।
ହରି ହରି ବୋଲ। ସସାଗରା ପୃଥିବୀ ଯେ ନାନା ତୀର୍ଥେ ପୂର୍ଣ୍ଣି, ନଦୀ ପର୍ବତ କାନନ ସର୍ବ ବିଦ୍ୟମାନୀ।
ସସାଗରା ପୃଥିବୀ ଯେ ନାନା ତୀର୍ଥେ ପୂର୍ଣ୍ଣ, ନଦୀ ପର୍ବତ କାନନ ସର୍ବ ବିଦ୍ୟମାନ।
ଯାହାର ଶରୀରରେ ନାନା ତୀର୍ଥ, ନାନା ନଦୀ, ନାନା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ଆଉ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ସମସ୍ତ ସଂସାରୀ, ସମସ୍ତ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜୀବ ଜଗତ, ସମସ୍ତେ ସେଇ ଶରୀରରେ ଲୀନ ହେଇଛନ୍ତି। ମାର୍କଣ୍ଡ ମହାଋଷି ଏମିତି ଦେଖିକି ଇତସ୍ତତ ହେଇ ପଡ଼ିଛନ୍ତି। ଆଉ ନଦୀ ପର୍ବତ କାନନ ସର୍ବ ବିଦ୍ୟମାନ, ଗ୍ରାମ କର୍ଣ୍ଣାଟ ନଗର ପୁରା ଶୋଭମାନ। ସପ୍ତ ପାତାଳ ଯାହା ସଂସାର ସବୁ ସେଇ ଶରୀର ଭିତରେ ଦେଖୁଛନ୍ତି। ଆଉ ଆପଣମାନଙ୍କୁ କହିଲେ ବ୍ୟାକୁଳ ଆପଣ ହେବେ, ମହାପ୍ରଭୁଙ୍କୁ ସେଦିନ ମାର୍କଣ୍ଡେୟ ଋଷି କୋଳେଇ ଆଣିଥିଲେ, ଆଉ କଳ୍ପବଟ ମୂଳରେ ସେଇ ପୁରୁଷୋତ୍ତମ କ୍ଷେତ୍ରରେ ମାର୍କଣ୍ଡେୟ ମହାଋଷି ସ୍ଥାପନ କରିଥିଲେ ସେଇ ମାଧବଙ୍କୁ। ଏ ନୀଳମାଧବ କେମିତି ହେଲେ ଆଜି କହିବାକୁ ବହୁତ ଇଚ୍ଛା ଥିଲା, ସମୟ ନିର୍ଦ୍ଦେଶ ଦେଇଦେଲେଣି। ଦର୍ଶକ ବନ୍ଧୁ, ଏଇଠି ଅଟକି ଯାଆନ୍ତୁ ଆପଣ। ଆସନ୍ତା ଅଧ୍ୟାୟକୁ ମହାପ୍ରଭୁ କେମିତି ନୀଳମାଧବ ହେଇକି ରହିଛନ୍ତି, କାହିଁକି ଦେବତାମାନେ ପୂଜା କରିବେ ତାଙ୍କୁ, ମହାପ୍ରଭୁ କେମିତି ଆସିଲେ ଏଠିକି, ଏକଥା ତ ଆପଣ ଜାଣିବେ, ଧୀରେ ଧୀରେ ଜାଣିବେ, ଆସନ୍ତା ଅଧ୍ୟାୟ ଜାଣିବେ। ଆସନ୍ତୁ ଯିବା ସେଇ ନୀଳମାଧବଙ୍କର ପୂର୍ବ ସ୍ୱରୂପକୁ ଟିକେ ମନ ଭିତରେ ରଖିକି ପ୍ରାର୍ଥନା କରିବା ମହାପ୍ରଭୁଙ୍କ ପାଦ ପଦ୍ମରେ। ଆଜି ବିଶ୍ରାମ ନେବା, ତା ପୂର୍ବରୁ ପୁଣି ସମସ୍ୟାର ସମାଧାନ କରିବା। ହଁ, ନୀଳମାଧବಂ ନୀଳ ସୁନ୍ଦରಂ।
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 ନୀଳମାଧବଂ ନୀଳ ସୁନ୍ଦରଂ।
ନୀଳମାଧବଂ ନୀଳ ସୁନ୍ଦରಂ।
ନୀଳମାଧବଂ ନୀଳ ସୁନ୍ଦରಂ।
କେଶବ ମାଧବ ଗୋବିନ୍ଦ ହରି।
କେଶବ ମାଧବ ଗୋବିନ୍ଦ ହରି।
କେଶବ ମାଧବ ଗୋବିନ୍ଦ ହରି।
କେଶବ ମାଧବ ଗୋବିନ୍ଦ ହରି।
କେଶବ ମାଧବ ଗୋପାଳ ହରି।
ନୀଳମାଧବଂ ନୀଳ ସୁନ୍ଦରಂ। ନୀଳମାଧବଂ ନୀଳ ସୁନ୍ଦରಂ। ନୀଳମାଧବଂ ନୀଳ ସୁନ୍ଦରಂ। ନୀଳମାଧବଂ ନୀଳ ସୁନ୍ଦରಂ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆଜି ସମସ୍ୟାର ସମାଧାନ, ଆପଣ ପଇସା ରଖିଛନ୍ତି ଘର କାମ କରିବା ପାଇଁ, ଉନ୍ନତ କାମରେ ଲଗେଇବେ, ବହୁତ ଉନ୍ନତି କାମରେ ଲଗେଇବେ, କିନ୍ତୁ ସେ ପଇସା ସାଙ୍ଗେ ସାଙ୍ଗେ ରାତି ପାଇଲେ ମେଡ଼ିକାଲରେ ଖର୍ଚ୍ଚ ହେଇଗଲାଣି।
ଜୟ।
ମନ ବହୁତ ବ୍ୟସ୍ତ ରାତି ପାଇଲେ। ତେବେ କ'ଣ କରିବେ? ଅସ୍ଥାୟୀ ଧନକୁ ଏଠି ସ୍ଥାୟୀ ରୂପରେ ପରିଣତ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଆପଣ ସ୍ନାନ ପରେ ଲକ୍ଷ୍ମୀଙ୍କର ଫଟୋଚିତ୍ର ଆଗରେ ଗୋଟାଏ ଘିଅ ଦୀପ ଆପଣ ଜାଳିବେ। ସେଇ ଦୀପରେ ଦୁଇଟା ଲବଙ୍ଗ ପକେଇଦେବେ ଏବଂ ଏଠି ମା ଲକ୍ଷ୍ମୀଙ୍କୁ ଭୋଗ କରିବେ। କ୍ଷୀର ଆଉ ସୁଜିରେ ହାଲୁଆ ପ୍ରସ୍ତୁତ କରିକିନି ମାଙ୍କୁ ଭୋଗ କରିବେ ଆଉ ତୁଳସୀ ମୂଳରେ ଜଳ ଦେବେ। ଏଇଠି ମହାଲକ୍ଷ୍ମୀଙ୍କ ପାଖରେ ଗୋଟାଏ ମନ୍ତ୍ର ଆପଣ ନୋଟ୍ କରନ୍ତୁ। ଓମ୍ ଶ୍ରୀ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ଦେବ୍ୟೈ ନମଃ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ଦେବ୍ୟೈ ନମଃ। 108 ଥର ମାଙ୍କ ପାଇଁ ଜପ କରିବେ ଏବଂ ମନେ ରଖିବେ, ସେଇ ଦୀପ ତଳେ ଆପଣ ଅରୁଆ ଚାଉଳ ରଖିବେ। ଦୀପ ପୂଜା ସରିଲା ପରେ ସେ ଅରୁଆ ଚାଉଳକୁ ନେଇକିନି ଆପଣ ଘରେ ଚାରିପଟେ ଟିକେ ପକେଇଦେବେ। ଦେଖିବେ, ଏମିତି ପ୍ରତ୍ୟେକ ଶୁକ୍ରବାର ଏମିତି କରନ୍ତୁ। ଧୀରେ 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 ଆପଣଙ୍କ ପଇସା ଆଉ କେଉଁଠି ବେଶୀ ଖର୍ଚ୍ଚ ହେବନି। ଆପଣ ଯେଉଁ କାର୍ଯ୍ୟ ଉନ୍ନତି କାର୍ଯ୍ୟ ଲଗେଇବେ, ସେଇ କାର୍ଯ୍ୟ ହିଁ ଲାଗିବ। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ମୁଁ ଆଉ କ'ଣ କରିବି? ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।